କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ସୁନାପଶି ପଞ୍ଚାୟତ ବାଙ୍କ ଗାଁର ଜଣେ ଆଦିବାସୀ ମହିଳା ଚାଷୀ ହେଉଛନ୍ତି ଲକ୍ଷ୍ମୀ ମୁଣ୍ଡା। ଖଣି ଖାଦାନକୁ ନ ଯାଇ ଚାଷକୁ ବୃତ୍ତି କରି ନିଜ ବଗିଚାରେ ଏକ ମୃତ୍ତିକା ବିହୀନ ପରିବା ଚାରା ନର୍ସରୀ କରି ଲକ୍ଷପତି ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ସାରିଛନ୍ତି ଲକ୍ଷ୍ମୀ।
ମୁଣ୍ଡା, ଗ୍ରାମ ହେଉଛି ବାଙ୍କ, ଜିପି ସୁନାପଶି, ବ୍ଲକ ଚମ୍ପୁଆ।
କେବେଠୁ ମ୍ୟାଡ଼ାମ୍ ପ୍ରେରଣା ପାଇଲେ ଏଇ ଯେଉଁ ନର୍ସରୀ କରିକି ଆପଣ?
ପ୍ରେରଣା ପାଇଛି କହିଲେ ଏଇ ମାନେ କି ମୁଁ ତ ଶିଖିଥିଲି, କିନ୍ତୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ ଯେଉଁ ବୈଠକ ହେଇଥିଲା, ସେଠି ଆମକୁ ସିଲେକ୍ସନ୍ କଲେ। କାମ ଶିଖିଥିଲୁ, କିନ୍ତୁ ଅର୍ଥ ଅଭାବ ଯୋଗୁଁ କରିପାରିନଥିଲୁ। ସେଥିପାଇଁ ଆମକୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ବା ITDA Champua ଥ୍ରୁରୁ ମୋତେ ଲକ୍ଷେ ଟଙ୍କା ସହାୟତା ଦେଇଥିବାରୁ ମୁଁ ଏଇ ଚାରା କେନ୍ଦ୍ରଟା ଆଉ ଟିକେ ବଡ଼ କରିଛି ବା 2 ଜଣ ଲୋକଙ୍କୁ ମଧ୍ୟ ରଖିଛି। ଆଗକୁ ଆଉ ଟିକେ ବଡ଼ କରିବା ପାଇଁ ଚାହୁଁଛି।
ଚମ୍ପୁଆ ବ୍ଲକର ବାଙ୍କ ଗ୍ରାମର ଜନଜାତି ପରିବାରର ସଦସ୍ୟମାନେ ମୁଖ୍ୟତଃ ମୂଲ ମଜୁରୀ ସହ ଅଳ୍ପ କିଛି ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ସାରା ବିଶ୍ୱରେ ଯେତେବେଳେ କରୋନା ମହାମାରୀ ତାର କାୟା ବିସ୍ତାର କରିଥିଲା ଆଉ ମହାମାରୀର ପ୍ରକୋପରେ ସାଧାରଣ ଜନତା ଘରେ ହାତ ବାନ୍ଧି ବସିଥିଲେ, ଠିକ୍ ସେହି ସମୟରେ ବାଙ୍କ ଗ୍ରାମର ଲକ୍ଷ୍ମୀ ମୁଣ୍ଡା ଆରମ୍ଭ କରିଥିଲେ ମୃତ୍ତିକା ବିହୀନ ନର୍ସରୀ ଯୋଜନା। ଏହି ଯୋଜନା ତାଙ୍କର ଏକ ଦୀର୍ଘ ମିଆଦୀ ସ୍ୱପ୍ନ ମଧ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହା ତାଙ୍କର ଜୀବନର ଗତିପଥ ବଦଳାଇ ଦେଇଥିଲା। ଚମ୍ପୁଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ସହଯୋଗରେ ନର୍ସରୀ କିପରି କରାଯିବ ସେ ନେଇ ଆବଶ୍ୟକ ସାମଗ୍ରୀ ସହ ତାଲିମ ଗ୍ରହଣ କରିଥିଲେ ଲକ୍ଷ୍ମୀ। ତାଙ୍କ ଆଗ୍ରହକୁ ଦେଖି ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଅଳ୍ପ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯିବା ପରେ ନର୍ସରୀ କରି ଏବେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି।
ଘର ସୁନାପଶି, ବ୍ଲକ ଚମ୍ପୁଆ। ମୁଁ ଗୋଟେ ଚାଷୀ। ମୁଁ ପ୍ରତ୍ୟେକ ବର୍ଷ ଏଠୁ ନର୍ସରୀରୁ କଲରା ଚାଷ ନିଏ, କଲରା ବିହନ ନିଏ। ଚରାଗୁଡ଼ା ଏଇଟା, ଏଇ ଚରାଗୁଡ଼ା କ'ଣ ନା ଆଜ୍ଞା, ମରେନି ଏଇ ଚରାଗୁଡ଼ା। ଆମେ ଯେଉଁ ବାହାର ମାର୍କେଟରୁ ଆଣୁ, ସେ ଚରାଗୁଡ଼ା କିଛି ଦିନ ପରେ ଗଛ ଗୁଡ଼ା ମରିଯାଏ, କିନ୍ତୁ ଏଇ ଗଛ ଗୁଡ଼ା ମରେନି। ଏଟାର ଫଳ ଭଲ ଦିଏ, ଅମଳ ଭଲ ହୁଏ ଆଉ ବେଶୀ ଦିନ ଲାଷ୍ଟିଂ ବି କରେ ଆଜ୍ଞା।
ଯେହେତୁ ମହିଳା ହେଇକି ସେ ନର୍ସରୀ କରିକି ଗୋଟେ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମର ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଚମ୍ପୁଆ ITDA ତରଫରୁ ଯେଉଁ ଆମର କମିଟି କରାହେଇଛି ଗାଁ ଗାଁରେ, ଆମର ବାଙ୍କର ମୁଁ ବର୍ତ୍ତମାନ ଜେଜେସ୍ ଅଛି। ଆମ ଜେଜେପି ନାମ ହେଉଛି ମା ମନୀଷା ଠାକୁରାଣୀ। ଜେଜେପି ମେମ୍ବର କମିଟି ଗୋଟେ ଗଠନ ହେଇଛି। ସେ କମିଟି ମାଧ୍ୟମରେ ଆମେ ଲକ୍ଷ୍ମୀ ମୁଣ୍ଡାକୁ ଆମେ ଯୁବ ଉଦ୍ୟୋଗୀ ଭାବରେ ଆମେ ଚୟନ କରିଥିଲେ। ଯାହା ହଉ, ସେ ଚୟନ କରିଥିଲେ, ତାକୁ ଲକ୍ଷେ ଟଙ୍କା ମଧ୍ୟ ଆମର ITDA ତରଫରୁ ସହାୟତା ଦେଇଥିଲୁ। ଏବେ ସେ ଲକ୍ଷେ ଟଙ୍କା ରେ ସେ ବିଭିନ୍ନ ପ୍ରକାର ସାମଗ୍ରୀ ଆଣିକି ନର୍ସରୀଟାକୁ ମଧ୍ୟ ବଢ଼େଇଛନ୍ତି। ଏବେ ଚାରା ମଧ୍ୟ ବିଭିନ୍ନ ପ୍ରକାର ଚାରା ଉତ୍ପାଦନ କରିଛନ୍ତି ଏବଂ ଚାଷୀମାନେ ବିଭିନ୍ନ ସବୁ ଗାଁରୁ, ସବୁ ବ୍ଲକରୁ ଆସିକି ଲାଇନରେ ଲାଗୁଛନ୍ତି ଚାରା ପାଇଁ।
ଲକ୍ଷ୍ମୀଙ୍କ କଠୋର ପରିଶ୍ରମ ତାଙ୍କୁ ଲକ୍ଷପତି କରିଛି। ଅଳ୍ପ ଶିକ୍ଷିତା ଲକ୍ଷ୍ମୀ ଖଣି ଖାଦାନରେ କାମ ନ ପାଇ ନିଜର ଶିକ୍ଷାଗତ ଯୋଗ୍ୟତା ଓ ପରିଶ୍ରମକୁ ଚାଷରେ ବିନିଯୋଗ କରି ଏବେ ଚମ୍ପୁଆ ବ୍ଲକରେ ଏକ ଉଦାହରଣ ସାଜିଛନ୍ତି। ତାଙ୍କ ନର୍ସରୀରେ ଏବେ 15,000ରୁ ଅଧିକ ଉନ୍ନତ ଧରଣର ବାଇଗଣ, କୋବି, କାକୁଡ଼ି, ଲଙ୍କା, କଲରା ଚାରା ପ୍ରସ୍ତୁତ ହୋଇ ବିକ୍ରି କରାଯାଉଛି। ଆଉ ଚାରା ପାଇଁ ଦୈନିକ ଆଖପାଖ ଅଞ୍ଚଳର ଚାଷୀ ତାଙ୍କ ନର୍ସରୀରେ ଭିଡ଼ ଲଗାଉଛନ୍ତି। ନର୍ସରୀ କରି ଏବେ ନିଜେ ସ୍ୱାବଲମ୍ବୀ ହେବା ସହ କିଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବାରେ ମଧ୍ୟ ସକ୍ଷମ ହୋଇଛନ୍ତି। ଏହାସହ ଲକ୍ଷ୍ମୀ ଆଗରୁ ନର୍ସରୀ ବ୍ୟବସାୟକୁ ଆହୁରି ବୃଦ୍ଧି କରିବାର ଆଶା ମଧ୍ୟ ରଖିଛନ୍ତି।
ପ୍ରଧାନ, ମୁଁ ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ହିସାବରେ ITDA ଚମ୍ପୁଆରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଯେଉଁ ପ୍ରୋଗ୍ରାମ ଚାଲିଛି, ସେଠି କାମ କରୁଛି। ଆମର ଏଇ ପ୍ରୋଗ୍ରାମରେ ମୁଖ୍ୟତଃ ଦୁଇ ଚାରିଟି ଲକ୍ଷ୍ୟ ଥିଲା। ଯେଉଁଠି ଗୋଟିଏ ଲକ୍ଷ୍ୟରେ ଥିଲା ଯେ ଯେଉଁମାନେ ଗ୍ରାମ ସ୍ତରରେ ଯେଉଁ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନଙ୍କର କିଛି ଜ୍ଞାନ ଅଛି, ସେମାନେ ଯେହେତୁ ଜ୍ଞାନ ଥାଇନା ମଧ୍ୟ କିଛି ତାଙ୍କ କାମରେ ଲଗେଇ ପାରୁନାହାନ୍ତି ଆର୍ଥିକ ଅଭାବରୁ, ସେଇ ଲୋକମାନଙ୍କୁ ଆମର ଜନଜାତି ପରିଷଦ ହିସାବରେ ଚୟନ କରାଯାଇ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଲକ୍ଷେ ଟଙ୍କା ଯୋଗାଇ ଦିଆହେଉଛି, ଯେଉଁଟାକି ସୁନାପଶି ଜିପିର ବାଙ୍କ ଗ୍ରାମରେ ଲକ୍ଷ୍ମୀ ମୁଣ୍ଡାକୁ ଆମେ ଲକ୍ଷେ ଟଙ୍କା ଯୋଗାଇ ଦେଇଛୁ।
ଚାଷ ପାଇଁ ଲକ୍ଷ୍ମୀଙ୍କୁ ମିଳିଥିବା 1 ଲକ୍ଷ ଟଙ୍କାର ସରକାରୀ ସାହାଯ୍ୟର ସଦୁପଯୋଗ କରି ଉଦାହରଣ ସାଜିଥିବା ଲକ୍ଷ୍ମୀଙ୍କ ନର୍ସରୀରୁ ବାହାରୁଥିବା ପରିବା ଚାରା ଏବେ ଏ ଅଞ୍ଚଳରେ ବହୁ ଚାଷୀଙ୍କ ଆବଶ୍ୟକତା ମେଣ୍ଟାଇବାରେ ସକ୍ଷମ ହୋଇଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।